ବାଚସ୍ପତି ମହୋଦୟ, ଆପଣ ଜାଣିବେ ଏହା ଦ୍ୱାରା କି ମାନ୍ୟବର ମନ୍ତ୍ରୀମାନେ କେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, ଯାହା ଅଫିସର କାଗଜ ଧରଉଛନ୍ତି, ପଢ଼ି ଦେଉଛନ୍ତି। ସାର୍, ଇଏ ମୂଳ କମିଟିର ଆପଣ ଅଛନ୍ତି ଚେୟାରମ୍ୟାନ୍, ଅଧ୍ୟକ୍ଷ, ଏବଂ ୟାକୁ ଚାରି ପାଞ୍ଚଟା ସବ୍ କମିଟି କରାଯାଇଛି। ୱେସ୍କୋ ପାଇଁ ଆମର ଯେଉଁ କମିଟି ଥିଲା, ଆମେ 28 ତାରିଖ ଏଇ ଓପିଜିସିର ପ୍ଲାଣ୍ଟକୁ ଯାଇଥିଲୁ ଦୁର୍ନୀତି ଏ ତଦନ୍ତ କରିବା ପାଇଁ ଏବଂ ଆମ କମିଟିର ଚେୟାରମ୍ୟାନ୍ ରହିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଯାଇଥିଲି, କିଶୋର ମହାନ୍ତି ଯାଇଥିଲେ, ସୁଭାଷ ପାଣିଗ୍ରାହୀ ଯାଇଥିଲେ। ଏବଂ ସେଠି ସାର୍, ଯେଉଁଭଳି ଭାବରେ 3 4ରେ ଦୁର୍ନୀତି ହେଇଛି ସାର୍, ମୋର ଏଠି ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ନିମ୍ନ ହାର କାର୍ଯ୍ୟ ଏବଂ ବହୁ ପରିମାଣରେ ଦୁର୍ନୀତି ସାର୍, ଏବଂ ୟୁନିଟ୍ 3 ଏବଂ 4ରେ ହାପର ଦୁର୍ଘଟଣାଗ୍ରସ୍ତ, ଉତ୍ପାଦନ ବନ୍ଦ ହୋଇଥିବା କଥା ସରକାର ଜାଣନ୍ତି କି? ସେଠି ସେ ଇନଚାର୍ଜ MD agri କରିଛନ୍ତି। ଏବଂ ସାର୍, ଏ ଦୁର୍ଘଟଣାରେ ହାପର 3ରେ, ୟୁନିଟ୍ 3ରେ ସାର୍, ସେ ହାପର ଯେଉଁ ଦୁର୍ଘଟଣା ହେଲା, 2ରୁ 3 ଶ୍ରମିକ ମରିଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ନିର୍ଦ୍ଦିଷ୍ଟ ଭାବରେ କହିବେ କେତେ ଶ୍ରମିକ ଏଇ ଦୁର୍ଘଟଣାରେ ୟୁନିଟ୍ 3ରେ ମରିଛନ୍ତି ଏବଂ କେତେ ଆହତ ହୋଇଛନ୍ତି। ଏବଂ ସାର୍, ୟୁନିଟ୍ 3 4 ପୁରାପୁରି ଅଚଳ ଅଛି। ମାନ୍ୟବର ମନ୍ତ୍ରୀ ଏଠି ଉତ୍ତର ଦେଉଛନ୍ତି, ୟୁନିଟ୍ 3ରେ ସର୍ବାଧିକ 400ରୁ 450 ମେଗାୱାଟ ପର୍ଯ୍ୟନ୍ତ ଶକ୍ତି ଉତ୍ପାଦନ କରାଯାଉଛି। ଏଠି ନିଜେ ସ୍ୱୀକାର କରିଛନ୍ତି କି ନିମ୍ନମାନ କୋଇଲା ଯୋଗୁଁ। ସାର୍, ନିମ୍ନମାନ କୋଇଲା ନୁହଁ, ନିମ୍ନମାନ କାର୍ଯ୍ୟ ଯୋଗୁଁ। ଏବଂ ୟୁନିଟ୍ 3ରେ ESP ହାପର ମଧ୍ୟରେ ଜମି ଯାଇଥିବାରୁ ପାଉଁଶ ନିଷ୍କାସନ ପ୍ରଣାଳୀରେ ବାଧା ହେବା ଦ୍ୱାରା ହାପର ମଧ୍ୟରେ ପାଉଁଶ ସ୍ତର ବଢ଼ିଯିବାରୁ ESPର ପାସିରୁ ଷ୍ଟ୍ରକ୍ଚର ଭାଙ୍ଗି ଯାଇଥିଲା ସାର୍, ଷ୍ଟ୍ରକ୍ଚର ଭାଙ୍ଗି ଯାଇଥିଲା ଏବଂ ଏହାଦ୍ୱାରା ବିଜୁଳି ଉତ୍ପାଦନ ବନ୍ଦ ହେଲା ଏବଂ ପି ପାସ୍ ସିକୁ ବାଦ ଦେଇ ଅନ୍ୟ ତିନୋଟି ପାସ୍ ଦ୍ୱାରା ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି। ସାର୍, ଆମେ ନିଜେ ଯାଇଛୁ ସାର୍। ଏ ଦୁର୍ଘଟଣାର ମୂଳ କାରଣ ହେଲା, ମାନ୍ୟବର ମନ୍ତ୍ରୀ ଉତ୍ତରରେ ଆମକୁ ରଖିବେ, ବିଜିଆର କମ୍ପାନୀ ସାର୍, ଏ ହାପର ବସାଇବା ପାଇଁ, ଏ ଯେଉଁ ୟୁନିଟ୍ 3 4 ବସାଇବା ପାଇଁ ବିଜିଆର କମ୍ପାନୀକୁ ଠିକା ଦିଆଯାଇଥିଲା, ଯାହାର ଏକ୍ସପିରିଏନ୍ସ ନଥିଲା। ନୂଆ ୟୁନିଟ୍, ଏକଦମ ନୂଆ ୟୁନିଟ୍, ମାତ୍ର 2 ମାସରେ ସାର୍ ଦୁର୍ଘଟଣାଗ୍ରସ୍ତ ହେଲା। 2 ମାସ ଭିତରେ, 2 ମାସ ଭିତରେ ଦୁର୍ଘଟଣାଗ୍ରସ୍ତ ହେଲା। ୱିଦାଉଟ୍ ଏନି ଏକ୍ସପିରିଏନ୍ସ ବିଜିଆରକୁ କିଏ ଦେଲା? ଏବଂ ଏ ଦୁର୍ଘଟଣାଗ୍ରସ୍ତ ହେଲା ପରେ କାହା କାହା ଉପରେ ରେସ୍ପନ୍ସିବିଲିଟି, ଲାଇବିଲିଟି ଫିକ୍ସ କରାଯାଇଛି? ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ କହିବେ। ଏବଂ ସାର୍, ଆପଣ ଆଉ ଗୋଟେ ଜାଣିକରି ଆଶ୍ଚର୍ଯ୍ୟ କଥା ହେବେ, ଏଥିରେ ଯାହା ଦିଆହେଇଛି କି ଏ 1600 1740 ୟୁନିଟ୍ ଏଥିରେ ମେଗାୱାଟ ଚାରିଟା ୟୁନିଟ୍ର ପ୍ରଡକ୍ସନ୍ ହେବା କଥା, 1 2ରେ 420 ଜାଗାରେ 350 ହେଉଛି। ସାର୍, ସେମାନେ ଖାଲି ଆଡ଼ମିଟ୍ କରିଥିଲେ 350 ୟୁନିଟ୍ ହେଉଛି ଏବଂ 1 2 3 4ର ପୁନରୁଦ୍ଧାର ପାଇଁ 5000 କୋଟି ବା ରେନୋଭେସନ୍ ପାଇଁ 5000 କୋଟି ଟଙ୍କା ସେମାନେ ମାଗିଛନ୍ତି ସରକାରଙ୍କୁ। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ରଖନ୍ତୁ, ବିଜିଆର କମ୍ପାନୀକୁ ୱିଦାଉଟ୍ ଏକ୍ସପିରିଏନ୍ସ ଠିକା କାହିଁକି ଦିଆଯାଇଥିଲା ଏବଂ ଏ ଯେଉଁ ଦୁର୍ଘଟଣା ହେଲା, ୟାର ରେସ୍ପନ୍ସିବିଲିଟି, ଲାଇବିଲିଟି କାହାର ଉପରେ ଫିକ୍ସ କରିଛନ୍ତି?
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଗୋଟେ ପାୱାର ପ୍ଲାଣ୍ଟ ଅପରେଟ୍ କରିବାଟା ବହୁତ ହାଇଲି ସ୍କିଲ୍ଡ ଆଉ ଟେକ୍ନିକାଲ କାମ। ମୁଁ ଧନ୍ୟବାଦ ଦେବି ମାନନୀୟ ସଦସ୍ୟଙ୍କର ଆବେଗକୁ କି ଜଣେ ସେ ଯେଉଁ କହୁଛନ୍ତି ତିନି ଜଣଙ୍କର ମୃତ୍ୟୁ ହେଇଥିଲା, ଜଣଙ୍କର ତିନି ଜଣ ଇଞ୍ଜର୍ଡ ହେଇଥିଲେ total, one succumbed at the higher medical center. ତା ପାଇଁ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେବର ଅଫିସର ମାଧ୍ୟମରେ 13.6 ଲକ୍ଷ ଟଙ୍କା ଯିଏ ମୃତ୍ୟୁବରଣ କରିଛି ତାଙ୍କ ପରିବାରକୁ ଦିଆହେଇଛି। ବାକି 1.4 ଲାଖ ଆହୁରି ଦିଆଯିବ। ଟୋଟାଲ ସମୁଦାୟ 15 ଲକ୍ଷ ଯେଉଁଟା ଏଗ୍ରିମେଣ୍ଟରେ ଥିଲା, ସେଇ ହିସାବରେ ପ୍ରଦାନ କରାଯିବ। All medical expenses to the tune of around 10 lakh was borne by OPGC. ଯେଉଁ ଦୁଇ ଜଣ ଇଞ୍ଜର୍ଡ ଥିଲେ, they'll be joining March 30th and all total ତାଙ୍କର ମାସକର ଯେଉଁ ପଇସା ପାଇବା କଥା ସେମାନେ ପାଇଛନ୍ତି। ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଯେଉଁ ଯେଉଁ କମ୍ପାନୀ କାମ କରିଛି OPGC 3 and 4, ସେଇଟା ସମସ୍ତ ସଦସ୍ୟ ଜାଣିବାର ବି ଆବଶ୍ୟକତା ଅଛି। ନ୍ୟାସନାଲ୍ ଲେଭେଲରେ ଯେଉଁମାନଙ୍କର ରେପୁଟେସନ୍ ଅଛି, ସେଭଳିଆ କମ୍ପାନୀମାନଙ୍କୁ ଦିଆହେଇଥିଲା, ଟେଣ୍ଡର ପ୍ରକ୍ରିୟାରେ ଦିଆହେଇଥିଲା। ଯେଉଁ ଯେଉଁ ଯାହା ପାରଦର୍ଶିତା ଅବଲମ୍ବନ କରିବା କଥା ସବୁ ଅବଲମ୍ବନ କରାଯାଇକି ଦିଆଯାଇଥିଲା। BHELକୁ ଦିଆହେଇଥିଲା, BGREକୁ ଦିଆହେଇଥିଲା, L&Tକୁ ଦିଆହେଇଥିଲା, ଶ୍ରୀ ବାଲାଜୀକୁ ଦିଆହେଇଥିଲା, NCC and ଡିପ୍ଲେକ୍ସ ଯେଉଁମାନେ ପାୱାର ପ୍ଲାଣ୍ଟରେ କାମ କରିଛନ୍ତି, ସମସ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିକି ସେମାନଙ୍କୁ ଦିଆହେଇଥିଲା। ଆଉ ଭେଲକୁ ମେନ୍ ପ୍ଲାଣ୍ଟ ଦିଆହେଇଥିଲା, ବିଜିଆର୍ଇକୁ ବାଲାନ୍ସ ଅଫ୍ ପ୍ଲାଣ୍ଟ ୱାର୍କ ଯେଉଁଟା ମେସିନାରୀ ସେ କାମ ଦିଆହେଇଥିଲା, ମେରିଗୋ ରାଉଣ୍ଡ ଯେଉଁ ରେଲୱେ ନେଟୱାର୍କ ସେଟା ଦିଆହେଇଥିଲା ଏଲ୍ଏନ୍ଟିକୁ, ସି ବାଲାଜୀକୁ ଆଶ୍ ପଣ୍ଡ 357 ଏକର୍ସ ଦିଆହେଇଥିଲା, ଏନ୍ସିସିକୁ ଟାଉନସିପ୍ ଡେଭଲପମେଣ୍ଟ ଆଣ୍ଡ ଡିପ୍ଲେକ୍ସକୁ ଆଶ୍ ୱାଟର ରିସାଇକ୍ଲିଂ ସିଷ୍ଟମ୍। ତା ସହିତ ମାନ୍ୟବର ସଦସ୍ୟ ଯେଉଁ ଆବେଗ ରଖିଛନ୍ତି, ନିଶ୍ଚିତ ରୂପରେ ଓପିଜିସିର 1 and 2 fully functional। ଯେତେ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିଥିଲା, ତାଠୁ ଅଧିକ ପଇସା ଆମେ ଫେରି ପାଇସାରିଲୁଣି। 1 and 2 is 100% successful project. 3 and 4 was commissioned in 2019 only. Teething troubles will be there. Initial teething trouble is there. It's a huge plant. 660 megawatt ର ଦୁଇଟା ୟୁନିଟ୍ ତିଆରି ହେଇଛି, ଆମରି ରାଜ୍ୟ ସରକାର ଦ୍ୱାରା ନିଆ ହେଇଛି। AES ତାକୁ ଅପରେଟ୍ କରୁଥିଲା। ପୁନଃ ଏଇଟା ଗୋଟେ ବହୁତ ଅତ୍ୟନ୍ତ ଖୁସିର ଖବର କି ଆମ ରାଜ୍ୟ ସରକାର ପୁନଃ ଆମ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏଇ ପ୍ଲାଣ୍ଟ ନିଶ୍ଚିତ ରୂପରେ ଆମର ଓଡ଼ିଶାର ବିଦ୍ୟୁତ ପ୍ରଦାନ କରିବା ପାଇଁ ସହାୟକ ହେବ।